କାମୁଡ଼ି ଦବ, ପଛପଟେ ଅଛି।
ଭଲ ଅଛି ତ? ସେଇଟା ତ କହିବ ଡାଇରେକ୍ଟ କଥା, ସତ କଥା। ଏଇଟା ହେଲା ଲଭର ମାନଙ୍କ ପାର୍କ।
ହାଏ ଫ୍ରେଣ୍ଡସ୍, ତ ମୁଁ ଅଫିସରୁ ଆସିକି ଶୋଇପଡ଼ିଥିଲି, ମାନେ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 3:30, 3ଟା ବାଜିବ। ତ ଟିକେ ତାଙ୍କର ସେ ମୋତେ କେତେ ଗୋଟେରୁ ଉଠେଇଲେଣି। ଉଠେଇକି ମୁଁ ବୁଲିବାକୁ ଯିବି ଆଉ ମୋତେ ବୁଲାବୁଲି କରିବାକୁ ନଉନ। ଆଜି ମେଳା ଫେଳା ପଡ଼ିଥିବ ଯଦି ଭଲ କଥା। ମୋତେ ତ ଲାଗୁଛି ମେଳା ଉଠିଗଲାଣି, ତଥାପି ତାଙ୍କୁ ବାହାରିଛି ନେଇକି ଯିବି। ଆକ୍ଚୁଆଲି ମୋତେ ଟାଇମ୍ ମିଳୁନି, କମ୍ପାନୀ ଛୁଟି ଫୁଟି ନାହିଁ, ସେଥିପାଇଁ ମୁଁ ଛୁଟିରେ ଯାଇଥିଲି ଗାଁକୁ ମାସେ, ସେଥିପାଇଁ ଏବେ ଛୁଟି ବେଶୀ ନେଉନି। ତ ମୁଁ ତ ଭାବିଛି ହାଇଦ୍ରାବାଦର ଆପଣମାନଙ୍କୁ ମାନେ ପ୍ରାୟ ପ୍ରାୟ ସବୁ ଜାଗା ଆପଣମାନଙ୍କୁ ଦେଖେଇବି, ଟିକେ ଟାଇମ୍ ଲାଗିବ। ତ ଆଜି ଯାଉଛି ଟିକେ ମ୍ୟାଡ଼ାମକୁ ନେଇକି ବୁଲିବା ପାଇଁ, ତାଙ୍କୁ କିଛି ଜାଗା ବୁଲେଇ ଦେବି, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ ମ୍ୟାଡ଼ାମ ଏଠି ତାଙ୍କର କାଚ ପିନ୍ଧା ପିନ୍ଧି କରୁଛନ୍ତି।
ତ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଅଧିକ ଅଧିକ ଚୁଡ଼ି ପିନ୍ଧିବା ପାଇଁ। ତ ଯେହେତୁ ଆମେ ବଙ୍ଗାଳୀ, ତ ଆମର ଏଇ ଶଙ୍ଖା ଆଉ ଏଇ ପଳାଟା ମେନ୍। ତ ଯେହେତୁ କମେଣ୍ଟ କରିଛନ୍ତି ସମସ୍ତେ, ନୂଆ ନୂଆ ବାହାଘର ହେଇଛି, ଅଧିକ ଅଧିକ ଚୁଡ଼ି ପିନ୍ଧ, ତ ସେଥିପାଇଁ ମୁଁ ଆଜି ବାହାର କରିଛି, ଚୁଡ଼ି ପିନ୍ଧିକି ଯିବି।
ଆଉ ତମେ ଆସ ଜଲ୍ଦି ବାହାରିକି। ମାନେ ତାଙ୍କୁ ମୁଁ କେତେ 45 ମିନିଟ୍ ହେଇଗଲାଣି, ତାଙ୍କର ସେ ସଜ ହୁଅନ୍ତି।
45 ମିନିଟ୍? ଏତେ ଟାଇମ୍ ମୁଁ ନିଏନି, ମିଛ କଥା କହୁଛ।
ତମେ ଜଲ୍ଦି ଆସ, ଜଲ୍ଦି ଆସ, ଯିବା, ପୁଣି ଆସିଲେ କାମ ଅଛି।
ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇକି ପୁରା ବାହାରି ସାରିଲୁଣି। ତ ଚାଲନ୍ତୁ, କୋଉଠି କୋଉଠି ଯାଉଛୁ ତ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଏଠି ଗୋଟେ ମନ୍ଦିର ଆସିଲା, ଏଇଠି ରଖୁନ, ଟିକେ ଯିବା। ଯାଉଛି ଟିକେ ମନ୍ଦିର। ୱାଓ!
ତାଲା ପଡ଼ି
ତାଲା ପଡ଼ିଛି। ଆଉ ଦିନ ଦ୍ୱିପହରେ କଣ ମନ୍ଦିର ଖୋଲା ଥାଏ?
ଟିକେ ଭିଉ ଦେଖେଇଦେ ସବୁଆଡ଼େ।
ଏଇଟା କି ମନ୍ଦିର ଲେଖା ହେଇନି ବି। ଲକ୍ଷ୍ମୀ ନାରାୟଣଙ୍କର ଇଏ ଅଛି, ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର ନା?
ହଁ, ତେଲୁଗୁରେ ଲେଖା ହେଇଛି, ମୁଁ କ'ଣ ପଢ଼ିପାରିବି? ତ ସାଙ୍ଗମାନେ, ମନ୍ଦିର ଦେଖନ୍ତୁ, ପୁରା ରାତିରୁ ପୁରା ଲାଇଟିଂ ମାନେ ଅଲଗା ପ୍ରକାର ଲାଗେ। ଏବେ ମାନେ ଖରା ହେଉଛି ଟିକେ, ଆଉ ପୁଣି ଗେଟ୍ ବନ୍ଦ ଅଛି, ନହେଲେ ଭିତରକୁ ଯାଇକି ଭଲ ଭାବରେ ଦେଖେଇ ଦେଇଥାନ୍ତି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ଜୋରେ ଖରା ହେଉଛି, ମାନେ ମୋ ଚଷମା ବି ଗରମ ହେଇଗଲାଣି। ତ ମୋତେ ଖରାରେ ଉଠେଇଲେ ଭଲ ଲାଗିଲା ନା?
ଗାଡ଼ିରେ ତ ବୁଲୁଛି, ପବନ ବାଜୁଛି, ଆଉ କଣ ଖରା, କିନ୍ତୁ ମୁଣ୍ଡ ପୁରା ଗରମ ହେଇଗଲାଣି ସତରେ।
ଚାଲ, ଟିକେ ତେଲ ପକେଇଦେବା, ତାପରେ ଯାଇ ଯୁଆଡ଼େ ଯିବା। ହଁ।
ଗାଡ଼ିରେ ତେଲ ନାହିଁ?
ନା, ସରିଗଲେ ଗଡ଼େଇ ଗଡ଼େଇ ଯିବା ଆଉ।
ନାଇଁ, ତେଲ ପକାଅ, ଚାଲ।
ହଁ, ହଉ, ରଖନି।
ତ ଏବେ ଆମେ ଆସିଯାଇଛୁ ତେଲ ଟାଙ୍କି ତେଲ ଭରିବାକୁ। ଗୋଟେ ଯାଇଥିଲୁ, ଫେରିକି ଆସିଲୁ, ପୁଣି ଆଉ ଗୋଟେ ଜାଗାକୁ ଆସିଛୁ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଗୋଟେ ଖାଇବା ପାଇଁ ଗୋଟେ ହୋଟେଲରେ। ଦେଖନ୍ତୁ ତାଙ୍କ ହୋଟେଲର ଭ୍ୟୁଟା, ତାପରେ ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ହୋଟେଲର ଭ୍ୟୁଟା। ଇଆଡ଼େ ନା ଟିକେ ବଡ଼। ଏତେ ସୁନ୍ଦର ଦେଖାଯାଉଛି, ଖାଇବାଟା କେମିତି ଦେଖାଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହୋଟେଲରେ ବସି ପଡ଼ିଲୁ। ବସିକି ଆମେ ଖାଇବା ମେନୁ ଦେଖିଲୁ। ମେନୁରେ ସେମିତି କିଛି ଭଲ ଆଇଟମ୍, ମାନେ ଆଇଟମ୍ ଅଛି, କିନ୍ତୁ ଯାହା ବି ଆଇଟମ୍ ଅଛି ସବୁ ମାନେ ଏ ଯେଉଁ ତେଲେଙ୍ଗାନାରେ ଯେଉଁ ଆଇଟମ୍ ଚାଲେ ସେଇ ଆଇଟମ୍। ଯାହା ବି କିଛି ଖା, ମାନେ ଡାଲିରେ ଆଉ ସବଜିରେ ସବୁ, ମାନେ ଚାରୁ ପାଣି, ଖଟା ଇଏ। ଆମେ ପସନ୍ଦ କଲୁ ତାଙ୍କର ଭେଜ୍ ବିରିୟାନୀ, ମୋର ନନଭେଜ୍ ବିରିୟାନୀ। ଫାଇନାଲି ଆମେ ଅର୍ଡ଼ର କରିଦେଲୁ ଭେଜ୍ ବିରିୟାନୀ, ନନଭେଜ୍ ବିରିୟାନୀ। ଆଉ ଆପଣମାନେ ବିଶ୍ୱାସ କରିବେନି, ବିରିୟାନୀଟା ଏତେ ରାଗ ଥିଲା। ଟିକେ ତ ତାଙ୍କର ଯାହା ହଉ ଭେଜ୍ ଥିଲା ତାଙ୍କର, ସେ ଟିକେ କିଛି ଖାଇଛନ୍ତି। ମୁଁ ତ ଖାଲି ଚିକେନ୍ ଲେଗ୍ ପିସ୍ଟା ଖାଇଦେଇକି ରାଇସ୍ ଅଳ୍ପ କିଛି ଖାଇଛି, ଆଉ ଖାଇପାରିଲିନି। ମାନେ ଏତେ ଜୋରରେ ରାଗ, ମାନେ ମୁଣ୍ଡ ଖରାପ ହେଇଯିବ।
ତ ଏଇ ହୋଟେଲରେ ଆମର ଅଧିକାଂଶ ଲୋକ ଓଡ଼ିଆ, ମାନେ ମୁଁ ସେଥିପାଇଁ ଯାଇଥିଲି ଗୋଟେ ଥର, ପ୍ରଥମରୁ ଯାଇଥିଲି ଏ ହୋଟେଲ, ସେଥିପାଇଁ ମୁଁ ନେଇକି ଯାଇଥିଲି। ମୁଁ କହିଲି ଓଡ଼ିଆ ହୋଟେଲ, ମାନେ ଓଡ଼ିଆ ହୋଟେଲ ନାହିଁ, ଓଡ଼ିଆର ଅଧିକ ଲୋକ ହିଁ ଏଇଠି କାମ କରନ୍ତି। ମୁଁ କହିଲି ଭଲ ଖାଇବା ପାଇଁ ମିଳୁଥିବ, ସେଥିପାଇଁ ନେଇକି ଯାଇଥିଲି। ହୋଟେଲର ଭ୍ୟୁ ବହୁତ ବଢ଼ିଆ, କିନ୍ତୁ ଖାଇବାଟା ଏତେ ଟେଷ୍ଟି ଅଛି, କିନ୍ତୁ ରାଗ ଆମେ ଓଡ଼ିଶା ପିଲା ଖାଇବି ହିଁ ପାରିବେନି।
ତ ସାଙ୍ଗମାନେ, ବିରିୟାନୀ ଖାଇବା ସରିଲା। ଆଉ ବିରିୟାନୀ ନା ଏତେ ରାଗ, ଆଉ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଅର୍ଡ଼ର କରିଦେଇକି ଆମେ ଆଇସ୍କ୍ରିମ୍ ଖାଉଛୁ ବର୍ତ୍ତମାନ। ଆଉ ସେ ତ ବୋଧେ ଖାଇପାଇଲେନି, ତାଙ୍କର ଅଧେ ପ୍ଲେଟ୍ ପୁରା ନଷ୍ଟ। ଆଉ ମୋର ବି ଏପଟେ ସବୁ ନଷ୍ଟ କରୁଛି। ତ ଚାଲନ୍ତୁ, ଖାଇ ପିଇକି ଆପଣଙ୍କ ସାଙ୍ଗେ କଥା ହେବା। ତ ଏବେ ଆମର ଖାଇବା ପିଇବା ସବୁ ସରିଲା। ତ ସେ ଏବେ ବିଲ୍ ପେମେଣ୍ଟ କରୁଛନ୍ତି ଫୋନ୍ପେରେ। ମୁହଁଟା ପୁରା ଝାଉଁଳି ଯାଇଛି ବିଲ୍ ପେମେଣ୍ଟ କଲା ବେଳକୁ ନା? ମୁହଁଟା ପୁରା ଝାଉଁଳି ଯାଇଛି ବିଲ୍ ପେମେଣ୍ଟ କଲା ବେଳକୁ। ତ ଆମର ଖାଇବା ପିଇବା ସରିଲା। ଏବେ ବାହାରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ହୋଟେଲଟା, ପୁରା ମସ୍ତ ଭ୍ୟୁ।
ଫ୍ରେଣ୍ଡସ୍, ମାନେ ଖାଇବାଟା ପୁରା ଟେଷ୍ଟି, କିନ୍ତୁ ଟିକିଏ ରାଗ ଥିଲା।
ଟିକେ ନୁହେଁ, ବହୁତ।
ମୁଁ ତ ପୁରା ସୁ ସୁ ହେଲି ତା ଭିତରେ। ତାପରେ ଏଇଟା ହେଉଛି ଓଡ଼ିଆ ହୋଟେଲ। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଥିବେ, ହାଇଦ୍ରାବାଦରେ ଜାଗା ନାଁ ହେଉଛି ମେଡଚଲ। ମେଡଚଲରେ ଏଇ ହୋଟେଲ ଅଛି। ବହୁତ ଲୋକେସନ୍ ବି, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ବଢ଼ିଆ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ଏଇଠି ଖାଇପାରିବେ। ମସ୍ତ ଟେଷ୍ଟି ବି ମସ୍ତ। ତ ଚାଲ ଯିବା, ଟାଇମ୍ ବି ବହୁତ ହେଇଗଲାଣି, ବାହାରକୁ ଚାଲ, ବହୁତ ସମୟ ହେଇଗଲା ହୋଟେଲ ଭିତରେ। ଏଇଟା ହେଉଛି ହୋଟେଲର ପ୍ରଥମ, ବହୁତ ସୁନ୍ଦର ଲାଗୁଛି ହୋଟେଲଟା, ପୁରା ମସ୍ତ। ଏଠି ତାଙ୍କର ସେ ଗଞ୍ଜା ନା, ସେପଟେ ମୟୂର ଅଛନ୍ତି, ଏପଟେ ଗଞ୍ଜା।
ମୟୂର ଏଇଠି ବୁଲୁଥିଲା, ପଳେଇଲା ନା?
ଏ ଚାଲ ଚାଲ ଚାଲ, ପଳେଇବା, ଗନ୍ଧ ଛାଡ଼ିବନି। ତାଙ୍କୁ ଯୋଉ ଖାଇବା ଦିଆ ହଉନି, ସେୟାକୁ ସ୍ମେଲ ହଉଛି।
ସେ ମୟୂର ସେଇଠି ରହିଗଲା।
ଆଉ କୁଆଡ଼େ ଯିବ କୁହ?
ମତେ ଲାଗୁଛି ଏଇଆକୁ କାଟିକି ତମକୁ ବିରିୟାନୀ ଦେଇଥିଲେ ତମେ ଖାଇଥାନ୍ତ। ସତ।
ତ ଆମେ ଆସିଥିଲୁ ମେଳା ବୁଲିବା ପାଇଁ, ଆଜି ମେଳା ପଡ଼ିନି, ସେଥିପାଇଁ ଟିକେ ମୁଁ କହିଲି ହୋଟେଲରେ ଚାଲ ଯିବା, ଖିଆ ପିଆ କରିଦେବା। ଆଉ କ'ଣ କରିବା କହୁନ, ଇଆଡ଼େ ନା?
ଚାଲୁନ ଯିବା ଆଉ କୁଆଡ଼େ।
ଆଉ କୁଆଡ଼େ ବୁଲିବ? କାମୁଡ଼ି ଦେବ, ପଛପଟେ ଅଛି।
କୁକୁଡ଼ା କାମୁଡ଼େ ଆଉ।
ହଁ।
ତ ଏଇଠି ଦେଖନ୍ତୁ, ତାଙ୍କୁ ଏଇନା ଖାଇବାକୁ ଦିଆହବ। ମୟୂର ଦେଖୁଛନ୍ତି, ମୟୂର ସେଇଠି ମୟୂର।
ତ ଭିତରେ ପୁରେଇକି ଏଇଠି କ'ଣ ହବନି?
ଦେଖୁନ, ସବୁ ପରିବା, ଗାଜର ଫାଜର ସବୁ ଦିଆହଉଛି, ଶାଗ ଫାଗ। ମାରପିଟ କରିକି ପୁରା ଖାଉଛନ୍ତି। ଆଉ ତ ଏବେ ଆମେ ଚାଲିଲୁ। ମୋ ଡ୍ରାଇଭର ପୁରା ରେଡି, ଗାଡ଼ି ଡ୍ରାଇଭର। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଗୋଟେ ପାର୍କ। କୋଉ ଜାଗା ଏଟା?
କାଣ୍ଡାଲା କୟା।
କ'ଣ?
କାଣ୍ଡାଲା କୟା, କାଣ୍ଡାଲା କୟା।
ସେ ଯାହା ବି ହଉ, ତ ଆମେ ଆସିଯାଇଛୁ ଏଠିକି। ତ ଚାଲନ୍ତୁ ଯିବା ଭିତରକୁ, ଏଯାଏଁ ଯାଇନୁ। ଭିତରେ ଯାଇକି ଦେଖିବା କ'ଣ କ'ଣ ଅଛି। ତ ଆମେ ପାର୍କରେ ଏଣ୍ଟ୍ରି କରିକି ଚାଲୁଛୁ, ଗଲା ଚାଲୁଛୁ, ପୁରା ଗାଁ ଭଳିଆ, କିଛି ନାହିଁ, ଫୁଲ ଗଛ ଫଛ କିଛି ବି ନାହିଁ। ଆମ ଓଡ଼ିଶାରେ ପାର୍କ କେମିତି, ଆଉ ଏଠି ପାର୍କ ଦେଖନ୍ତୁ, ଖାଲି ଏଇ ଗଛ ଗୁଡ଼ା ଚାରିଆଡ଼େ ଲାଗିଛି। କୋଉଠିକି ନେଇକି ଆଇଛ ତମେ? ହାଁ?
ଗୋଟେ ପାର୍କ ଅଛି, କିଛି ନାହିଁ ନା?
କିଛି ନାହିଁ। କ'ଣ ଏଇଠି କ'ଣ ବାଉଁଶ ଗଛ ନା କ'ଣ? ଆମେ ଆସିଗଲୁ ପାର୍କ, କିନ୍ତୁ ଏ ପାର୍କରେ କିଛି ବି ନାହିଁ। ମାନେ ଆମର ଭୁବନେଶ୍ୱରରେ ମାନେ ପାର୍କରେ କେତେ କ'ଣ ଦେଖିବାକୁ ମିଳେ, ବଢ଼ିଆ ବଢ଼ିଆ ଜିନିଷ। ଆମେ ମାନେ ବୋର୍ଡ଼ରେ ଲଗା ହେଇଥିଲା କି ମୁଁ ଭାବିଲି କିଛି ଆନିମଲ୍ କି ପକ୍ଷୀ ଫକ୍ଷୀ ସବୁ ଦେଖେଇବେ, ତ ଦେଖିଲା ବେଳକୁ ଏଠି କିଛି ନାହିଁ, ପୁରା ମାନେ ସୁନସାନ ଏରିଆ ଆଉ ପୁରା ଖାଲି ଜଙ୍ଗଲ, କିଛି ନାହିଁ। ବେକାରଟାରେ ତାଙ୍କର 40 ଟଙ୍କା ଆଉ ମୋର 40 ଟଙ୍କା ପୁରା ୱେଷ୍ଟ ହେଇଗଲା।
ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଜଙ୍ଗଲ, ଆଉ ଯୁଆଡ଼େ ଦେଖିବେ ଖାଲି ଝିଅ ପୁଅ। ଆମେ ତ ଆସିଲା ଭିତରେ କେତେ ଝିଅ ପୁଅ ପଳେଇଲେଣି, ଏବେ କେହି ନାହାନ୍ତି। ଏଠି 2 ଜଣ ବସିଛନ୍ତି।
ଏଇଟା କେବଳ ମାନେ ମତେ ଲାଗୁଛି ଖାଲି ଲଭର ମାନଙ୍କ ପାଇଁ। କିନ୍ତୁ ଆମେ ଭୁଲରେ ପଶି ଆସିଛୁ।
ଚାଲ ଚାଲ ପଳେଇବା।
ତ ଏଠି ଗୋଟେ ବରଗଛ ତଳେ ଏଠି ବସିଛନ୍ତି, ଗୋଟେ ମୂର୍ତ୍ତି ଅଛି, ଗୌତମ ବୁଦ୍ଧଙ୍କର ମୂର୍ତ୍ତି। ତ ଏଇଟା ହିଁ ଗୋଟେ ଦେଖିବାକୁ ମିଳିଲା, ଆଉ କ'ଣ ଅଛି କେଜାଣି। ଆଉ ସିଆଡ଼େ ଯିବାକୁ ଡର ଲାଗୁଛି, ପୁରା ଅନ୍ଧାର। ଏ ତମର କ'ଣ ଚାଲିଛି ବାଉଁଶ ତଳେ?
ଭାଙ୍ଗିକି ନେବି ଘରୁ।
କାହିଁକି?
ଚାଲ ଚାଲ ପଳେଇବା।
ତ ୟାଙ୍କର ଆଉ ରିଲ୍ ବନେଇବା ପାଇଁ ଜାଗା ମିଳିଲାନି, ତ ଏଇଠି ଆସିକି ପଛପଟେ କ'ଣ ସବୁ ଟାୟାର ଫାୟାର ଲାଗିଛି, ତ ଏଇଠି ଆସିକି ରିଲ୍ ବନଉଛନ୍ତି। କ'ଣ ତମକୁ ଆଉ ଜାଗା ମିଳୁନି?
ଏଇଟା ହଉଛି ମସ୍ତ, ଇଏ ପାର୍କରେ ଗୋଟିଏ ହଉଛି ବଢିଆ ଜାଗା ଏଇ ଗୋଟିକ, ମାନେ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇଲେ ବଢିଆ ଦେଖାଯିବ। ତ ଆଉ କୋଉଠି ମାନେ ଇଏ ମାନେ ଆକ୍ଚୁଆଲି 80 ଟଙ୍କା ନେଲା କ'ଣ ପାଇଁ ଆମଠୁ, ମୁଁ କିଛି ବୁଝିପାରୁନି। ତାଙ୍କର 40, ମୋର 40। ଆଉ ଟାଇମ୍ କେତେ ହେଲାଣି? ଆଉ କୁଆଡ଼େ ନା ସେ ଭିତରେ ଆଉ କ'ଣ ଅଛି? ଯିବା ସିଆଡ଼ିକି ଟିକେ।
ଚାଲୁନ ଯିବା।
ହାଁ?
ବାଘ ଭାଲୁ ବାହାରିବେ, ଡର ଲାଗୁଛି।
ବାଘ ମତେ କାହିଁ ଅବାଗିଆ ଲାଗୁଛି, ଖାଲି ସବୁଆଡ଼େ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଆଉ ତାପରେ ଆଉ କ'ଣ କହିବି?
ଆଉ ସବୁଆଡ଼େ ପୁଅ ଝିଅ, ସେଇଟା ତ କହିବ ଡାଇରେକ୍ଟ କଥା। ସତ କଥା, ଏଇଟା ହେଲା ଲଭର ମାନଙ୍କ ପାର୍କ, ହଁ ନା ନାଇଁ?
ହଁ।
କାହିଁକିନା କୁଆଡ଼ୁ କିଛି ନାହିଁ, ଚାରିଆଡ଼େ ଜଙ୍ଗଲ, ଖାଲି ପୁଅ ଝିଅ ପୁଅ ଝିଅ। ତମକୁ ଜାଣିକି ଆସିବାର ଥିଲା, ନ ଜାଣିକି ପଶି ଆସିଛ।
ମୁଁ ଜାଣିନି, ତମେ କହିଲେ ପାର୍କ ଯିବା।
ପାର୍କ ଯିବା ବୋଲେ ଭଲ ଭଲ ଜିନିଷ ଏମିତି ବାଘ ଭାଲୁ ସବୁ, ମାନେ ମୁଁ ଭାବିଲି ଏଇଟା ଗୋଟେ ଜୁ ଟାଇପ୍ର ହେଇଥିବ ନା, ଦେଖିଲା ବେଳକୁ କିଛି ନାହିଁ। ତ ଏବେ ଆମେ ଆସିଯାଇଛୁ ଟିକେ ଫଳ ଦୋକାନ, ଟିକେ ତରବୁଜ ଫରବୁଜ ନବୁ। ଖରାଦିନ ଆସିଲାଣି ନା, ପୁରା ପ୍ରବଳ ଶୋଷ ଲାଗୁଛି।
ଅଙ୍ଗୁର ଟିକେ।
ହେଁ?
ଏଇଟା ନେଇଯାଅ।
ଭଲ ଦେଖିକି କାଟିକି ଦେବେ ନା?
ନାଇଁ ନାଇଁ, ଭଲ ଲାଗେ।
ମିଠା ଲାଗିବା ଦରକାର। ଅଙ୍ଗୁର ଅଙ୍ଗୁର ଅଙ୍ଗୁର।
ଅଙ୍ଗୁର ନବ? ଖଟା ଲାଗିବ, ଏଠୁ ନବନି, ଅଲଗାଠୁ ନବ।
ତ ଆମେ ଏବେ ମାର୍କେଟ ଆସିଯାଇଛୁ ଆଉ ଏଠି ଗୋଟେ ଜାଗାରେ ଅଙ୍ଗୁର ନଉଛୁ, ପୁରା ମିଠା ମିଠା ଅଙ୍ଗୁର। ତ ଏଠିକାର ଫଳ ଫଳ ସବୁ ପୁରା ରେଟ୍, ହେଭି ରେଟ୍। ଓଡ଼ିଶାରେ ପୁରା କମ୍ ନା, ଏଠି ଏତେ ରେଟ୍ ମାନେ ସାଂଘାତିକ।
20 का दे दो, 20 का।
ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ଆସିକି ମୁଁ ଆସିକି ପୁରା ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ତ ଏବେ ବସିଛି ଖାଇବା ପାଇଁ ତରବୁଜ ଆଉ ଯେଉଁ ଅଙ୍ଗୁର ବି ଆଣିଥିଲି, ତ ନେଇକି ଖାଉଛି, କାହିଁକିନା ଖରାରେ ବୁଲିକି ଆସିଛି, ପୁରା ମାନେ ପ୍ରବଳ ଶୋଷ ଲାଗୁଛି। ଯେତେ ଥଣ୍ଡା କି ଆଇସ୍କ୍ରିମ୍ ଖାଇଲେ ଟୋଟାଲ୍ ଶାନ୍ତି ଲାଗୁନି। ମୁଁ କହିଲି ଚାଲ ତରବୁଜ ନେଇଯାଏ, ତରବୁଜ ନେଇକି ଖାଇବା। ଆଉ ପାର୍କ ତ ଗଲୁ, ସେଇଠି ଯାଇକି ଦୁଇ ତିନିଟା ରିଲ୍ ବନେଇଛୁ, କାହିଁକିନା ତ ପଇସା ନେଇଛନ୍ତି ଆଉ ସେଠି ଦେଖିବା ପାଇଁ କିଛି ନଥିଲା, ତ ସେଥିପାଇଁ ଆମେ ପଇସା ଉଠାଇବା ପାଇଁ ବହୁତ ସାରା ରିଲ୍ ବନେଇଲୁ, ଆସିଲୁ। ଆଉ ମୁଁ ସିନା ବୁଲିବାକୁ ଗଲି, କିନ୍ତୁ ପୁରା ମୁଣ୍ଡ ଫୁଣ୍ଡ ଜୋରରେ ପେନ୍ ହେଉଛି, ପୁରା ମୁଣ୍ଡରେ ଖରା ବସିଯାଇଛି। ତ ଖାଇଦିଏ, ତାପରେ କ'ଣ ରୋଷେଇ ଫୋଷେଇ ହେବ। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ ରଖୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।